ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ କେନ୍ଦ୍ରାପଡ଼ାରେ କଂଗ୍ରେସ ପ୍ରଚାରକୁ ଜୋରଦାର କରିଛି। ଷ୍ଟାର ପ୍ରଚାରକମାନେ ଆସି ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରୁଛନ୍ତି। ସାଂସଦ ପ୍ରାର୍ଥୀ ଧରଣୀଧର ନାୟକ ଓ ବିଧାୟକ ପ୍ରାର୍ଥୀ ଗଣେଶ୍ୱର ବେହେରାଙ୍କ ପାଇଁ ଷ୍ଟାର କ୍ୟାମ୍ପେନର ରାଜ ବବ୍ବର, ନରସିଂହ ମିଶ୍ର, ଟିଏସ୍ ସିଂଦେବ ପ୍ରମୁଖ ପ୍ରଚାର କରିଛନ୍ତି। ଏନେ ଅଧିକ ସୂଚନା ଦେଉଛନ୍ତି କଳିଙ୍ଗ ଟିଭି ରିପୋର୍ଟର ରାଜେଶ ବେହେରା।
ଆଉ ମାତ୍ର ନିର୍ବାଚନକୁ 3 ଦିନ ଥିବାରେ ଏବେ ପ୍ରଚାରକୁ ଜୋର କରିଛନ୍ତି ବିଭିନ୍ନ ରାଜନୈତିକ ଦଳର ପ୍ରାର୍ଥୀମାନେ। ଆଜି କଂଗ୍ରେସର ସାଂସଦ ପ୍ରାର୍ଥୀ ଧରଣୀଧର ନାୟକ ଏବଂ କେନ୍ଦ୍ରାପଡ଼ା କଂଗ୍ରେସର ପ୍ରାର୍ଥୀ ରହିଛନ୍ତି ବିଧାନସଭାର ଗଣେଶ୍ୱର ବେହେରା ଅଛନ୍ତି। ଆସନ୍ତୁ ପଚାରି ବୁଝିବା କିପରି ପ୍ରଚାର ଚାଲିଛି। ଆଜ୍ଞା, କିପରି ପ୍ରଚାର ଚାଲିଛି ଟିକେ କହିବେ ସାର୍?
ପ୍ରଚାର ତ ଆପଣ ଦେଖୁଛନ୍ତି। ଆଜି ଆମର ଥିଲା ରୋଡ଼ ଶୋ। ଆମେ 21 ନମ୍ବର ୱାର୍ଡ଼ରୁ ଆରମ୍ଭ କରି 1 ନମ୍ବର ୱାର୍ଡ଼ରେ ଶେଷ କରିବାକୁ ଯାଉଛୁ। ବର୍ତ୍ତମାନ ରଥଦାଣ୍ଡରେ ପହଞ୍ଚିଛୁ। ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ରାଜ ବାବର, ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ଟି.ଏସ୍. ସିଂହ, ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ରାମଚନ୍ଦ୍ର ଖୁଣ୍ଟିଆ, ଶ୍ରୀଯୁକ୍ତ ଲୋକସଭା ପ୍ରାର୍ଥୀ ଧରଣୀ ଭାଇ ଏବଂ ଆମ ସହିତ ଅଛନ୍ତି ଜାତୀୟ ମହିଳା କଂଗ୍ରେସର ସାଧାରଣ ସମ୍ପାଦିକା। ତା ଛଡ଼ା ଆମର ସ୍ଥାନୀୟ ଜିଲ୍ଲା କଂଗ୍ରେସ ସଭାପତି, ସାଧାରଣ ସମ୍ପାଦକ, ସମସ୍ତ ନେତୃମଣ୍ଡଳୀ ଅଛନ୍ତି। ଲୋକେ
ଆମ ପାଖରେ ଅଛନ୍ତି କେନ୍ଦ୍ରାପଡ଼ାର କଂଗ୍ରେସର ସାଂସଦର ପ୍ରାର୍ଥୀ ଅଛନ୍ତି ଧରଣୀଧର ନାୟକ। ପଚାରି ବୁଝିବା କ'ଣ ସେ କହୁଛନ୍ତି।
ଦେଖନ୍ତୁ, ଆଜି ରାଲିରେ ତ କେତେ ଲୋକ ସଂଖ୍ୟା ଦେଖୁଛନ୍ତି, କେଉଁଭଳି ଭାବରେ ଉତ୍ସାହ ଉଦ୍ଦୀପନା ଭିତରେ ଏଠି ଲୋକ କେନ୍ଦ୍ରାପଡ଼ା ସହରରେ କେଉଁଭଳି ଉତ୍ସାହ ଉଦ୍ଦୀପନା ଭିତରେ ଆସିଲେ ରାଲି ନେଇକି। ଏବଂ ଆଜିର ରାଲିର ବିଶେଷତ୍ୱ ହେଉଛି, ଆଜି ରାଲିରେ ରାଜ ବବର, ଯିଏକି ଜଣେ ଫିଲ୍ମ ଷ୍ଟାର, ହିନ୍ଦୀ ଫିଲ୍ମର ଜଣେ ସୁପରଷ୍ଟାର ଏବଂ ଉତ୍ତରପ୍ରଦେଶର ସଭାପତି, କଂଗ୍ରେସ ସଭାପତି, ସିଏ ଯୋଗ ଦେଇଥିଲେ। ମହିଳା କଂଗ୍ରେସର ସଭାନେତ୍ରୀ ଯୋଗ ଦେଇଥିଲେ, ଟି.ଏସ୍. ସିଂଦେଓ ଯୋଗ ଦେଇଥିଲେ, ରାମଚନ୍ଦ୍ର ଖୁଣ୍ଟିଆ ଯୋଗ ଦେଇଥିଲେ, ବହୁ ବିଶିଷ୍ଟ ଏବଂ ବରିଷ୍ଠ ନେତାମାନେ ଯୋଗ ଦେଇଥିଲେ। ଏଠି ଲୋକମାନଙ୍କର ଉତ୍ସାହ, ଉଦ୍ଦୀପନା, ଆଗ୍ରହ ଦେଖିଲେ ଯେମିତି ସେମିତି ଜଣାପଡ଼ୁଛି, ସେମାନେ ଏକ ପରିବର୍ତ୍ତନ ଆହ୍ୱାନ ଦେଉଛନ୍ତି।
ଆମ ପାଖରେ ଅଛନ୍ତି ରାମଚନ୍ଦ୍ର ଖୁଣ୍ଟିଆ ଅଛନ୍ତି। ଆସନ୍ତୁ ପଚାରି ବୁଝିବା। ସାର୍, କ'ଣ କହିବେ, ଯେଉଁ ଚାଲିଛି ଆଜି ପ୍ରଚାର ଚାଲିଛି, କେମିତି ଦେଖୁଛନ୍ତି ଆଜ୍ଞା?
କେନ୍ଦ୍ରାପଡ଼ାରେ ଆଜି ଯେଉଁ ତିନିମୁହାଣୀ ଛକ ଠାରୁ ବଳଦେବଜୀଉ ମନ୍ଦିର ପର୍ଯ୍ୟନ୍ତ ଯେଉଁ ଆମର ପ୍ରାର୍ଥୀ ଶ୍ରୀ ଧରଣୀଧର ନାୟକ ଏବଂ ଗଣେଶ୍ୱର ବେହେରା, ଏ ଦୁଇ ଜଣଙ୍କୁ ଯେଭଳି ଭାବରେ ସମ୍ବର୍ଦ୍ଧନା ଦେଇଛନ୍ତି, ଏଥିରୁ ସ୍ପଷ୍ଟ ଅନୁଭୂତ ହେଉଛି ଯେ ଏଥିରେ କେନ୍ଦ୍ରାପଡ଼ାରେ କଂଗ୍ରେସ ପ୍ରାର୍ଥୀ ଧରଣୀଧର ନାୟକ ଏବଂ ଗଣେଶ୍ୱର ବେହେରା ନିଶ୍ଚିତ ଭାବରେ ଜିତିବେ। କଂଗ୍ରେସ ଦଳର ନିଶ୍ଚିତ ଭାବରେ ବିଜୟ ହେବ।
बहुत बड़ी संख्या में कार्यकर्ता उपस्थित थे। ये इस बात को सुनिश्चित करता है कि कार्यकर्ताओं में भरपूर उत्साह है और पूरे बस्ती से हम लोग निकले, रैली में निकले और लोगों ने जिस तरह से मुस्कुरा के गर्मजोशी से स्वागत किया, उससे बहुत अपनापन दिखा। बॉडी लैंग्वेज में समझ में आ जाता है कि लोग साथ हैं कि दूर हैं। जो हम लोग के साथ नहीं है वो भी दिख रहे थे, जो साथ हैं वो भी दिख रहे थे। तो बड़ी संख्या में लोग साथ देने का मंशा है।
କେନ୍ଦ୍ରାପଡ଼ାରୁ ରାଜେଶ ବେହେରା, କଳିଙ୍ଗ ଟିଭି।